अब उसके दीवाने,
थोड़ा क्या साइड हो, क्या साइड हो।
जगमगाया है जिसके नूर से आलम, जिसके नूर से आलम सारा जगमगाया है, सारा जगमगाया।
जमाने में किसी की बादशाहत चल नहीं सकती, पैगंबर लाख है लेकिन इमामत चल नहीं सकती। कोई।
ମୁଁ Gulmaki Dalauzi Habib, chairperson of Bhadrak Municipality.
କ'ଣ କହିବେ ଆଜି ମହମ୍ମଦଙ୍କ ଜନ୍ମଦିନ?
ସମସ୍ତଙ୍କୁ ଇଦ୍ ମିଲାଦୁନ୍ନବୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି କେବଳ ମୁସଲମାନ ମାନେ ନୁହେଁ, ହିନ୍ଦୁମାନେ ବି ଆଜି ଆମ ସହିତ ମିଶିକି ଇଦ୍ ମିଲାଦୁନ୍ନବୀ ପାଳନ କରୁଛନ୍ତି। ଏ ଯେଉଁ କ୍ରାଉଡ୍ ଏବଂ ଗ୍ୟାଦରିଂ ଆପଣ ଦେଖୁଛନ୍ତି, ଏଇଟା କେବଳ କ୍ରାଉଡ୍ ନୁହେଁ, ଏଇଟା ହେଉଛି ରିଅଲ ଭଦ୍ରକ ଏବଂ ଏଇଟା ହେଉଛି ଭଦ୍ରକ ଭାଇଚାରାର ପ୍ରତୀକ ଏବଂ ସବୁଠୁ ବଡ଼ ଏକ୍ଜାମ୍ପଲ୍ ବି ଅଛି ଯେ ଆମର ଯେଉଁ ଭାଇଚାରା ଅଛି, ଯେଉଁ ଆମର ଏକତା ଅଛି, ସେଇଟା ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଆଶା କରୁଛି ପ୍ରତ୍ୟେକ ପର୍ବ ଏବଂ ଫେଷ୍ଟିଭାଲକୁ ଆମେ ସମସ୍ତେ ମିଶିକି ଏମିତି ପାଳନ କରିବା।
ଆଡଭୋକେଟ୍ ଭଦ୍ରକ ଏବଂ ମୁସଲିମ ଜମାତର ଏକ୍ଜିକ୍ୟୁଟିଭ ବଡି ମେମ୍ବର। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କରୋନା ଆମ ଦେଶରୁ, ଆମ ରାଜ୍ୟରୁ, ଆମ ଭଦ୍ରକରୁ ପ୍ରାୟ ଚାଲିଯାଇଛି। ସେହି ଅବସରରେ ଆମର ସମସ୍ତେ ଆଡ଼ମ୍ବର ଭାବରେ ଆଜି ପାଳନ କରୁଛନ୍ତି। ପ୍ରିୟ ଆମର ଯିଏ ପ୍ରଫେଟ୍ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ, ତାଙ୍କରି ଜନ୍ମ ଜୟନ୍ତୀ ଆଜି ପାଳନ ହେଉଛି ଭଦ୍ରକରେ। ଏହା ସାରା ପୃଥିବୀରେ ପାଳନ ହେଉଛି ଆଜି। କାରଣ ଯେଉଁଦିନେ ମହମ୍ମଦ ଜନ୍ମ ନେଲେ, ସେଇଦିନ ଇସଲାମ ଧର୍ମର ଜନ୍ମ ନେଲା ବୋଲି ସମସ୍ତେ ଜାଣିଛନ୍ତି। ଅଳ୍ପ ଦିନରେ ଇସଲାମ ଧର୍ମ ଯେଉଁ ସବୁଠାରୁ ଶେଷରେ ନବୀ ଆମର ଆସିଲେ, ଆମର ନବୀ ପ୍ରିୟ ପ୍ରଫେଟ ହଜରତ ମହମ୍ମଦ, ତାଙ୍କର ବାଣୀ ଶାନ୍ତିର ବାଣୀ। ଏଇ ଶାନ୍ତି ବାଣୀରେ ସାରା ପୃଥିବୀରେ ଆଜି ଇସଲାମ ଧର୍ମ ପ୍ରସାର ପ୍ରଚାର ହେଇଯାଇଛି ଏବଂ ପ୍ରାୟ ଆମେ ଇସଲାମ ଧର୍ମ ଅବଲମ୍ବୀ ଲୋକ ସାରା ପୃଥିବୀରେ ଆଜି ପାଳନ କରୁଛନ୍ତି ଏବଂ ମାନେ ଦ୍ୱିତୀୟ ଦେଶ ମାନଙ୍କ ମଧ୍ୟରେ ଦ୍ୱିତୀୟ ବିଗେଷ୍ଟ ଦେଶ ସାରା ପୃଥିବୀରେ ଆମର ଦେଶ। ଇଏ ମଧ୍ୟ ଆମେ ସମସ୍ତ ଭାଇଚାରାରେ ପାଳନ କରୁଛୁ। ଭଦ୍ରକ ଗୋଟିଏ ଏପରି ଜାଗା, ସବୁ ଧର୍ମ ସବୁ ଲୋକ ମିଶି ପାଳନ କରନ୍ତି। ଉଭୟ ଧର୍ମର ସମ୍ପ୍ରଦାୟ ଲୋକ ଉଭୟ ଧର୍ମର ପର୍ବକୁ ମିଶି ପାଳନ କରନ୍ତି। ଆଜି ମଧ୍ୟ ତାହା ପାଳନ କରାଯାଉଛି। ଆପଣ ଦେଖିଥିବେ ସହର ପୁରା ସାଜସଜ୍ଜା ହେଇଛି, ପ୍ରତ୍ୟେକ ଗାଁ ବସ୍ତି ସାଜସଜ୍ଜା ହେଇଛି। ଶୋଭାଯାତ୍ରା ବାହାରିଛି ଚୌଖଣ୍ଡିରୁ, ପୁରୁଣା ବଜାରରୁ ଯାଇ ପୁଣି ବୁଲିକି ସାରା ସହର ପରିକ୍ରମା କରିବା ପରେ ଏହା ପହଞ୍ଚିବ ମଦିନା ମଇଦାନଠାରେ। ସେଠି ରିଲିଜିୟସ୍ ସ୍ପିଚ୍ ଅଛି, ମହମ୍ମଦଙ୍କ ବାଣୀ ପ୍ରଚାର ହେବ ଏବଂ ସାରା ସହର ଏହାକୁ ଉପଲବ୍ଧି କରୁଛି। ଆଜି ଆଡ଼ମ୍ବରରେ ପାଳନ କରାଯାଉଛି। 2 ବର୍ଷ ଯେଉଁ ନିରାଡ଼ମ୍ବର ପାଳନ।
शेख है, मैं अल आदम टूर्स एंड ट्रैवल्स का ओनर हूँ।
भद्रक किस लिए आया?
भद्रक हमारा यहाँ से अल आदम टूर्स एंड ट्रैवल्स से काफ़ी हाजी लोग जाते हैं और हमारे यहाँ पर जो मिर्ज़ा साहब है और दूसरे भी है जावेद भाई, ये लोग हमारे साथ में जुड़े हुए काम के सिलसिले में। तो यहाँ से हमको मालूम पड़ा है कि ईद मिलादुन नबी का जश्न ज़ोरों शोरों से मनाया जाता है। तो वो चीज़ के लिए एक यहाँ पर देखने के लिए आया कि यहाँ पर किस तरह से जुलूस निकाला जाता है। तो माशाल्लाह यहाँ पर बहुत अच्छा लगा कि जो सिस्टमेटिक निकालते हैं जुलूस और यहाँ पर एकदम अदब और एहतराम से निकाला जाता है जुलूस।
कैसा लग रहा है?
माशाल्लाह बहुत अच्छा लग रहा है। और यहाँ पर इतना तो है कि सब में भाई एक मतलब भाई है और जो हिंदू मुस्लिम है सब एक साथ में मिलजुल के रहते हैं।